ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ପ୍ରୋତ୍ସାହନ ସମ୍ପର୍କରେ ଗତକାଲି ଲୋକସଭାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଅଣତାରକା ପ୍ରଶ୍ନ ପଚାରିଥିଲେ। ସାଂସଦଙ୍କ ପ୍ରଶ୍ନ ଥିଲା, Production Linked Incentive Scheme PLI, electronics components ଓ ସେମିକଣ୍ଡକ୍ଟର୍ସ ଓ Modified Electronics Manufacturing Cluster 2.0 scheme ଅଧୀନରେ ସରକାର କେତୋଟି ଆବେଦନ ଗ୍ରହଣ କରିଛନ୍ତି? ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରସାରଣ ମନ୍ତ୍ରୀ ସଞ୍ଜୟ ଧୋତ୍ରେଙ୍କ ଉତ୍ତର ଥିଲା, ଜୁଲାଇ 31 ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯାଇଥିଲା। ପିଏଲ୍ଆଇ ସ୍କିମ୍ରେ ମୋଟ 22ଟି ଆବେଦନ ଗ୍ରହଣ କରାଯାଇଛି। ଏସ୍ପିଇସିଏସ୍ ସ୍କିମ୍ରେ 13ଟି ଆବେଦନ ଗ୍ରହଣ କରାଯାଇଛି। Modified Electronics Manufacturing Cluster EMC 2.0 scheme ଅଧୀନରେ ଗୋଟିଏ ଆବେଦନ ଗ୍ରହଣ କରାଯାଇଛି। Haryana State Industrial and Infrastructure Development କର୍ପୋରେସନର ଆବେଦନ ଗ୍ରହଣ କରାଯାଇଛି। ସାଂସଦଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା, ଗ୍ରହଣ ହୋଇଥିବା ଆବେଦନଗୁଡ଼ିକ ଭିତରୁ ସରକାର କିଛି ମଞ୍ଜୁରୀ ଦେଇଛନ୍ତି କି? ଯଦି ଦେଇଛନ୍ତି, ତେବେ କେଉଁ ଯୋଜନାରେ କେତେ ଟଙ୍କା ଦିଆଯାଇଛି, ଏହାର ବିସ୍ତୃତ ତଥ୍ୟ ଦିଅନ୍ତୁ। ମନ୍ତ୍ରୀଙ୍କ ଉତ୍ତର ଥିଲା, ଏ ସମସ୍ତ ଯୋଜନାରେ କୌଣସି ଆବେଦନକୁ ମଞ୍ଜୁରୀ ଦିଆଯାଇ ନାହିଁ। ସାଂସଦଙ୍କ ତୃତୀୟ ପ୍ରଶ୍ନ ଥିଲା, ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଏସବୁ ପ୍ରୋତ୍ସାହନ ଦ୍ୱାରା କେତେ ପୁଞ୍ଜିନିବେଶ ଓ କେତେ ନିଯୁକ୍ତି ସୃଷ୍ଟି କରିବା ଆଶା କରାଯାଉଛି? ମନ୍ତ୍ରୀଙ୍କ ଉତ୍ତର ଥିଲା, ପିଏଲ୍ଆଇ ସ୍କିମ୍ ଅଧୀନରେ 5 ବର୍ଷ ମଧ୍ୟରେ ପ୍ରାୟ 11,000 କୋଟି ଟଙ୍କାର କ୍ୟୁମୁଲେଟିଭ୍ ଇନଭେଷ୍ଟମେଣ୍ଟ ଆକଳନ ହୋଇଛି। ଏହି ସ୍କିମ୍ରେ 5 ବର୍ଷ ମଧ୍ୟରେ 2 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ଏସ୍ପିଇସିଏସ୍ ସ୍କିମ୍ରେ 8 ବର୍ଷ ମଧ୍ୟରେ 20,000 କୋଟି ଟଙ୍କାର ନୂଆ ନିବେଶ ଆଶା କରାଯାଉଛି। ଏହି ସ୍କିମ୍ରେ 1.5 ଲକ୍ଷ ନିଯୁକ୍ତି ସୁଯୋଗ ରହିଛି।